ଯାଉଛି, ବସ୍ ଚଢ଼ୁଛି ମୁଁ। ପୁରା ଖାଲି ହେଇଯାଇଛି, ଟ୍ରାଫିକ୍ ପୁରା କାହିଁକିନା ଟ୍ରାଫିକ୍ ଜାମ୍ ହେଇଯାଇଛି। ବହୁତ ଲୋକ ନାହାନ୍ତି, ପୁରା ଖାଲି ହେଇଯାଇଛି। ଆଗରେ ଟ୍ରାଫିକ୍ ଜାମ୍ ହେଇଛି, ଦେଖିପାରୁଥିବେ। ଆଗରେ ବି ବସ୍ ଯାକ ଲାଗିଛି, ଲାଇନ୍ ଲାଇନ୍ ବସ୍ ଲାଗିଛି। ସିଟ୍ ଯାକ ପୁରା ଖାଲି ଖାଲି ହେଇଯାଇଛି। ଏବେ ଟ୍ରାଫିକ୍ ଚାଲିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖ ରାଜମିଟ୍ରି ବାହାରି ଆସିଛି ମୁଁ ବସ୍ ଷ୍ଟାଣ୍ଡକୁ, ରାଜମୁଣ୍ଡ୍ରି ବସ୍ ଷ୍ଟାଣ୍ଡ। ଆଉ ଟିକେ ଗଲା ପରେ ପହଞ୍ଚିଯିବି। ଭିତର ଆଡ଼କୁ ଯାଉଛି ବସ୍ ଷ୍ଟାଣ୍ଡ ଭିତରେ। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆଉ ଭିଡ଼ ବି ବହୁତ ହେଉଛି। କେତେ ଲୋକ ଦେଖିପାରୁଥିବେ, କେତେ ଲୋକ, ପୁରା ଭିଡ଼। ଯାଉଛି ମୁଁ। ଫାଇନାଲି ପହଞ୍ଚି ଯାଇଛି ଆଉ ବସ୍ ଜଗିଛି। ବସ୍ ଏବେ ଆଇବ 6ଟା ଅଧେ ବେଳକୁ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଅଛି, ରାଜମୁଣ୍ଡ୍ରି ବସ୍ ଷ୍ଟାଣ୍ଡ ବସୁଛି। କେତେ ଗୁଡ଼ିଏ ଲୋକ ବି ବସୁଛନ୍ତି, ଦେଖିପାରୁଥିବେ। ବସ୍ ଗୁଡ଼ାକ ଲାଇନ୍ ଲାଇନ୍ ଛିଡ଼ା ହେଇଛି। ସିଆଡ଼ରୁ ପୁରା ଲାଇନ୍ ଲାଇନ୍ ଛିଡ଼ା ହେଇଛି, ଇଆଡ଼େ ବି ଛିଡ଼ା ହେଇଛି ବସ୍ ଗୁଡ଼ାକ। କେତେ ଗୁଡ଼ିଏ ବସ୍ ଛିଡ଼ା ହେଇଛି। ମୁଁ ଯିବା ବସ୍ ଆଇବ ରାତି 6ଟା ଅଧେ ବେଳକୁ। ସେ ପାଖରେ ଆଇବ, ସେ ପାଖରେ ବସ୍ ଲାଗିଲେ ମୁଁ ଚଢ଼ିକି ଯିବି। ତାପରେ ଇଆଡ଼େ କେତେ ଗୁଡ଼ିଏ ଦୋକାନ ବି ଅଛି ଆଉ କେତେ ଗୁଡ଼ିଏ ଲୋକ ବି ବସୁଛନ୍ତି। ଆଉ ସେ ସାଇଡ଼୍ ବି ବସ୍ ଯାକ ଲାଗିଛି, ବହୁତ ଗୁଡ଼ିଏ ବସ୍ ଲାଗିଛି, ଦେଖିପାରୁଥିବେ। ସେ ସାଇଡ଼୍ ବି ପୁରା ଲାଗିଛି ବସ୍ ଯାକ। ତାପରେ ଏ ସାଇଡ଼୍ ଏମିତି ହେଇକି ବସ୍ ଯାକ ଲାଗିଛି ପୁରା ସିଆଡ଼େ ଯାଏଁ, ପୁରା ଲାଷ୍ଟ ଯାଏଁ ବସ୍ ଯାକ ଲାଗିଛି। ବସ୍ ଜଗିଛି, ଦେଖିପାରୁଥିବେ। ଆଉ ମୋ ପଛରେ କେତେ ଗୁଡ଼ିଏ ଲୋକମାନେ ବି ବସୁଛନ୍ତି ଆଉ ତାଙ୍କୁ ବି ବସ୍ ଜଗିଛି ଆଉ ମୁଁ ବି ବସିଛି। ଆଉ ବସ୍ ଆଇଲେ 6ଟା 6ଟା ଅଧେ ହେଲେ ଯିବି। ପାରୁଥିବେ ସାମ୍ନାରେ କେମିତି ବସ୍ ଷ୍ଟାଣ୍ଡ ଦେଖାଯାଉଛି। ଆଉ ଇଆଡ଼େ ହେଲା ବସ୍ ଷ୍ଟାଣ୍ଡ ବାହାରେ। ଏବେ ମୁଁ ଯାଉଛି, ସେ ପିଜୁଳି କିଣି ଆଣିବି ବୋଲି ଯାଉଛି।
ଏଟା ହେଉଛି ବସ୍ ଷ୍ଟାଣ୍ଡ ବାହାରେ। ତ ବସ୍ ଷ୍ଟାଣ୍ଡରୁ ବସ୍ ଗୁଡ଼ାକ ଇଆଡ଼େ ଯାଉଛନ୍ତି, ଦେଖିପାରୁଥିବେ। ଇଆଡ଼େ ହେଲା ଭୀମାରାମ ଅଛି, ଏ ସାଇଡ଼୍ ଭୀମାରାମ ଯାଉଛନ୍ତି, ଦେଖିପାରୁଥିବେ। ମୁଁ ଯାଉଛି ପିଜୁଳି କିଣିବା ପାଇଁ। ଆଉ ସିଆଡ଼େ ବି କେତେ ବସ୍ ଗୁଡ଼ାକ ଯାଉଛି। ଦେଖିପାରୁଥିବେ, ଏଟା ହେଲା ରୋଡ଼ ସାଇଡ଼୍। ସେ ଆଗରେ ପିଜୁଳି ବସାଇଛନ୍ତି, ମୁଁ ଯାଉଛି କିଣିବା ପାଇଁ। ସେ ଭାଇ ଜଣେ ବସୁଛନ୍ତି ପିଜୁଳି ଧରିକି, ମୁଁ ଯାଉଛି ପିଜୁଳି କିଣିକି ଆଇବି। ଏଠି 100 ଟଙ୍କାର ମାଗୁଛି ଏବେ। ଏଟା ହେଲା 100 ଟଙ୍କାର।
10 వేసారు, 10 వేసారు, నీకు 10 వేసారు తీసుకో.
100 ଟଙ୍କାର। ଇଆଡ଼େ ବି ଯାଇବ। ଏଟା ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ। ସବୁ ବାଇକ୍ ଯାକ ପାର୍କିଂ କରିବେ, ବାଇକ୍, କାର୍, ଗାଡ଼ି, ବସ୍ ବି ସେଗୁଡ଼ାକ ଅଛି ସିଆଡ଼େ। ମୁଁ ପିଜୁଳି କିଣିକି ଏବେ ଯାଉଛି। ଦେଖିପାରୁଥିବେ, ହୋଟେଲରେ ଖାଇବା ପାଇଁ ବୋଲି ଛିଡ଼ା କରୁଛି ବସ୍। ଆଉ ମୁଁ ଖାଇସାରିଲିଣି, ଆଉ ମୁଁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଇଲି। ଏବେ ଖାଉଛନ୍ତି। କରେଣ୍ଟ ବାହାରିଗଲା, କରେଣ୍ଟ ବାହାରିଗଲା ଆଉ ଏବେ ପୁରା ଅନ୍ଧାର ହେଇଯାଇଛି, ଦେଖୁଥିବେ ସିଆଡ଼େ। ଆଉ ମେନ୍ ରୋଡ଼ରେ ଗାଡ଼ି ଯାକ ଚାଲିଛି ବୋଲି ଲାଇଟ୍ ବକ୍ସ ଟିକେ ବାଜୁଛି। ଆମର ଗାଡ଼ି ଛିଡ଼ା ହେଇଛି, ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି, ଏବେ ଆମେ ଯାଉଛୁ। ଇଆଡ଼େ ପୁରା ଫୁଲ୍ ମେନ୍ ରୋଡ଼ ଅଛି, ଦେଖିପାରୁଥିବେ। ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ି ଭିତରକୁ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଘରେ ପହଞ୍ଚି ଯାଇଛି। ଆଉ ମୋତେ ଘରେ ଆସୁ ଆସୁ ରୋଷେଇ ବି କାମ ଦେଇଦେଲେଣି, ରୋଷେଇ କରୁଛି। ଆଉ ସିଆଡ଼େ ଆମ ମା ଗାଳି ଦେଲାଣି ମୋତେ କ'ଣ କ'ଣ ବୋଲି, ଦେଖିପାରୁଥିବେ। କରେଣ୍ଟ ନାହିଁ ନା, ସେଥିପାଇଁ ଲୁଚି ରୋଷେଇ କରିବାକୁ ପଡ଼ୁଛି। ଆଉ ଭାତ ଡାଲି ବସା ହେଇଛି। ବସ୍ ସବୁ ଆସି ପହଞ୍ଚିଗଲି। ଡାଲି ବସା ହେଇଛି, ଉକୁଡ଼ି ଯାଉଛି। ଇଆଡ଼େ ଭାତ,